ହାଟ ବଜାର, ମେଳା ମହୋତ୍ସବରେ ଅନେକ ଲୋକ ନିଜ ନିଜର ବ୍ୟବସାୟ ମେଲି ବସିଥାନ୍ତି। ଯିଏ ଯାହାର ବ୍ୟବସାୟରେ ବ୍ୟସ୍ତ ରୁହନ୍ତି। ଲୋକଙ୍କର ଯିବା ଆସିବା ଗହଳି ଲାଗି ରହିଥାଏ। ସେହି ଜନଗହଳି ଭିତରେ ନିଜକୁ ଭିନ୍ନ ରୂପରେ ସଜେଇ ପ୍ରତ୍ୟେକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ଲାଗିଥାନ୍ତି ଜଣେ ଯୁବକ। ଛୁଆରୁ ବୁଢ଼ା ଯାଏଁ, ଭେଣ୍ଡିଆରୁ ବୁଢ଼ୀ ଯାଏଁ, ସତେ ଯେମିତି ସମସ୍ତେ ସେହି ସ୍ଥିର ଜୀବନ୍ତ ମୂର୍ତ୍ତି ପାଇଁ ପାଗଳ। ଯିଏ ଆସୁଥାନ୍ତି, ସିଏ ସେହି ମୂର୍ତ୍ତି ପାଖରେ ଫଟୋ ନେବା ପାଇଁ ଭୁଲନ୍ତି ନାହିଁ। ଫଟୋ ଅବା ସେଲ୍ଫି ନେଇସାରିଲା ପରେ ପାଖରେ ଥୁଆ ହୋଇଥିବା ଗୋଟିଏ ଛୋଟ ଡବାରେ କିଛି ଟଙ୍କା ଗେଞ୍ଜି ଦେଇ ଯାଆନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ତୋଷାଳି ମେଳା ଭିଡ଼ରେ। ତାରି ଭିତରେ ନିଜକୁ ହଜେଇ ଦେଇଥାଏ ଏହି ଗୋଲଡେନ ବଏ।
ଷ୍ଟାଚୁ ହେବାର ଉଦ୍ଦେଶ୍ୟ କି ମୋତେ ଆକ୍ଟିଂ ଲାଇନ୍ରେ ଯିବାର ଅଛି, ଓଡ଼ିଶାର ଗୋଟେ ନୂଆ କରି ନିଜର ପରିଚୟ ବନେଇବାର ଅଛି। ମୁଁ ଆକ୍ଟିଂ ତ ସେତେ ବି କିଛି ଜାଣିନି, ଅଳ୍ପ କିଛି ଜାଣିଛି। ଆକ୍ଟିଂ ପାଇଁ ଆକ୍ଟିଂରେ ଯିବାକୁ ହେଲେ ନିଜକୁ ବି ସେତିକି ଶିଖିବାକୁ ପଡ଼ିବ। ମୁଁ ବି ଚେଷ୍ଟା କରୁଛି ଆକ୍ଟିଂ ଶିଖିବା ପାଇଁ। ତ ମୋତେ ଆକ୍ଟିଂ ଲାଇନ୍ରେ ବି ଯିବାର ଅଛି ଆଉ ଓଡ଼ିଶାରେ ନିଜର ଗୋଟେ ନୂଆ କରି ପରିଚୟ ସୃଷ୍ଟି କରିବାର ଅଛି କି ସୂର୍ୟା ଦ ଗୋଲଡେନ୍ ବୟ of Odisha.
କିଏ ଛୁଆ କାଖେଇ ତ କିଏ ପରିବାର ସହିତ, କିଏ ପୁଣି ଆସାମରୁ ତ କିଏ ଅନ୍ୟ କେଉଁ ରାଜ୍ୟ ବା ଜିଲ୍ଲାରୁ ଆସିଥାନ୍ତି ତୋଷାଳି ମେଳା ଦେଖିବାକୁ। ଅନ୍ୟ ସବୁ ଭିତରେ ମେଳାର ସବୁଠାରୁ ବେଶୀ ଆକର୍ଷଣ ସାଉଁଟୁଥିଲା ଗୋଲଡେନ ବଏ, ସୁନା ରଙ୍ଗର ବାର୍ନିଶ ବୋଳା ଯୁବକ। କାହିଁକି ଏ ଯୁବକ ଆଜି ଏଭଳି ରଙ୍ଗ ବୋଳିଛି? କ'ଣ ତାଙ୍କର ଉଦ୍ଦେଶ୍ୟ? ତେବେ ଯୁବକ ଜଣକ ହେଉଛନ୍ତି ସୂର୍ଯ୍ୟକାନ୍ତ ପାତ୍ର। ସମସ୍ତେ ସୂର୍ୟା ବୋଲି ଡାକନ୍ତି। ଘର ଯାଜପୁର ଜିଲ୍ଲାରେ। ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ବଖରେ ବୋଲି ଘରେ ଭଡ଼ା ରୁହନ୍ତି। ଘରେ ବାପା, ମା, ଭାଇ ଭଉଣୀ ସମସ୍ତେ ଅଛନ୍ତି। ପୂର୍ବରୁ ଓଡ଼ିଶା ବାହାରେ କାମ କରି ବେଶ ଦୁଇ ପଇସା ରୋଜଗାର କରୁଥିଲେ, କିନ୍ତୁ କରୋନା ପରେ ହାତରୁ ଚାକିରି ଚାଲିଗଲା। ଏହାପରେ ଫେସବୁକ୍ ଆଉ ୟୁଟ୍ୟୁବ୍ ଦେଖି ବାଛିଥିଲେ ଏହି ବାର୍ନିଶ ବୋଳା କଳାକୁ। ଆଉ ସେହି କୌଶଳ ତାଙ୍କୁ ରୋଜଗାର ଦେଲା, ବଞ୍ଚିବାର ରାହା ପାଇଲେ।
ମୁଁ ତ ଫଲୋ କରେ, ୟୁଟ୍ୟୁବରୁ ଦେଖିଥିଲି ମୁମ୍ବାଇରେ ଅଛନ୍ତି ଗୋଲ୍ଡେନ୍ ୟୁନିକ୍ ବୟ, ତାଙ୍କୁ ହିଁ ଦେଖିକି ମୁଁ ଏ ଲାଇନ୍କୁ ଆସିଛି। ନା, ମୁଁ କୌଣସି ଅଭିନେତାଙ୍କୁ ତ ଫଲୋ କରେନି। ମୁଁ ବାସ୍ ଯାହାଠୁ ଶିଖିଛି, ମୁଁ ତାଙ୍କୁ ହିଁ ଫଲୋ କରେ, ଗୋଲ୍ଡେନ୍ ବୟ। ନିଜେ ତ ବହୁତ ଭଲ ଲାଗୁଛି କି ମୁଁ ଗୋଟେ କିଛି ନୂଆ କରିଛି ବୋଲି ଲୋକ ମୋ ସହିତ ଫଟୋ ଉଠାଉଛନ୍ତି। ଲକ୍ଷ୍ୟ ଏତିକି ଯେ ନିଜକୁ ସକ୍ସେସ୍ କରିବାର ଅଛି, ଓଡ଼ିଶାର ଗୋଟେ ନିଜର ନୂଆ ପରିଚୟ ଦେବାର ଅଛି କି ସୂର୍ୟା ଦ ଗୋଲଡେନ୍ ବୟ of Odisha. ଯେତେ ଯେଉଁ ଜଣେ ଡାଇରେକ୍ଟର ମୋତେ ନିଜେ ଠିକ୍ସେ ଜଜ୍ କରନ୍ତି, ତ ମୁଁ ହୁଏତ ମୋ ଆକ୍ଟିଂଟାକୁ ସେମାନେ ଶୋ କରିପାରନ୍ତି ତାଙ୍କ ଫିଲ୍ମରେ। ଧର ମୁଁ ଗୋଟେ ଷ୍ଟାଚୁ ହେଇକି ପୋଜ୍ରେ ଠିଆ ହେଇଛି, ତାଙ୍କର କୌଣସି ସିନ୍ରେ ବି ମୋତେ ନେଇପାରନ୍ତି।
ସଞ୍ଜ ଛୁଇଁବା ପୂର୍ବରୁ ମୁହଁରେ ସୁନା ରଙ୍ଗ ବୋଳିବା ଆରମ୍ଭ କରନ୍ତି। ପରେ ସୁନା ରଙ୍ଗର ପ୍ୟାଣ୍ଟ ସାର୍ଟ ସହିତ ହ୍ୟାଣ୍ଡ ଗ୍ଲୋଭ୍ସ, ଟୋପି ଆଉ ଚଷମା ପିନ୍ଧା ହୁଏ। ଏସବୁ ସରିଲେ ଗାଡ଼ି ଧରି ବାହାରି ପଡ଼ନ୍ତି କର୍ମକ୍ଷେତ୍ରକୁ। କେବେ ମାର୍କେଟ ବିଲ୍ଡିଂ କମ୍ପ୍ଲେକ୍ସ ତ ଆଉ କେଉଁଠାରେ ଷ୍ଟାଚ୍ୟୁ ହୋଇ ଠିଆ ହୋଇପଡ଼ନ୍ତି। ଲାଗେ ସତେ ଯେମିତି ମୂର୍ତ୍ତିଟିଏ ଠିଆ ହୋଇଛି। ତାଙ୍କୁ ଏମିତି ଭଙ୍ଗୀରେ ଦେଖି ଲୋକେ ଖୁସି ହୁଅନ୍ତି, ତାଙ୍କ ସହ ଫଟୋ ଉଠାନ୍ତି। ସମସ୍ତଙ୍କୁ ଗୋଟିଏ ଖୁସିର ଖୋରାକ ଯୋଗାଇ ଦେଇଥାନ୍ତି। ହେଲେ ଏହି କୌଶଳ ଶିଖିବାକୁ ତାଙ୍କୁ ଦୀର୍ଘ 6 ମାସ ସମୟ ଲାଗିଥିଲା। ମନରେ ଅନେକ ଆଶା ଆକାଂକ୍ଷା ରଖିଛନ୍ତି ସେ। ଦିନେ ବଡ଼ ପରଦାର କଳାକାର ହୋଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି। ହେଲେ କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରି ତେଣିକି ଯାଇ। ତେଣୁ ସୂର୍ୟାଙ୍କ ଭାଗ୍ୟ କେଉଁଆଡ଼େ ଯାଉଛି, ସେ କଥା ସେହି ଭଗବାନ ହିଁ ଜାଣନ୍ତି। ଭୁବନେଶ୍ୱରରୁ ସାନନ୍ଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।